ସୁନା ରୂପା ରିପାରିଂ କରିବ, ସୁନା ରୂପା ମଙ୍ଗଳସୂତ୍ର, ପାଉଁଜି ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଆପଣମାନେ ଆଉ ମାର୍କେଟ ଯିବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ ସୁଯୋଗ ଅଛି। ଛିଡ଼ି ଯାଇଥିଲେ ଶଳା ଯୋଡ଼ି ଦେବି, ଆଉ ଢିଲା ହେଇଥିଲେ ଶଳା ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ପୁରା ଢିଲା କରିଦେବି, ଆଉ ଯଦି ମଇଳା ହେଇଥିବ ଶଳା ଏସିଡି ପକେଇ ତା ଘଷି ମାଜିକି ପୁରା ସଫା କରିଦେବି, ଆଉ ସାମାନ୍ୟ କରିକି ମୁଁ ଚାଲିଯିବି।
କିଏ ଡାକୁଛ? ଯାଉଛି ଯାଉଛି।
ଏଇରେ ଶଳା, କିଏ ଆଇଲାଣି? ପୁରା ଜମିଗଲ ତ ଆଉ। ଆଜ୍ଞା ଆସନ୍ତୁ ଆସନ୍ତୁ।
ଏ ଫେରିବାଲା ଭାଇ, କଣ କଣ ଆଣିଛ?
ନାଇଁ ନାଇଁ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ଆଉ ତମର ଯୋଉ ଚେହେରା ନା ଶଳା ଥବ, ଟିକେ ଦେଖେଇଲ ଦେଖେଇଲ।
ଏ ମା, ତମକୁ ଦେଖେଇବି? ଆରେ ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମକୁ ମୁଁ କଣ ଦେଖେଇବି? ନାଇଁ ନାଇଁ, ତମକୁ ମୁଁ କଣ ଦେଖେଇବି?
ସୁନା ସୁନା ସୁନା, ତମ ସୁନାରେ କଣ ଡିଫେକ୍ଟ ଅଛି ମତେ ଟିକେ ଦେଖେଇଲ, ମୁଁ ପୁରା ଠିଆରେ ଠିଆରେ କରିଦେବି।
ବୁଝିପାରିଲିନି।
ବୁଝିପାରିଲନି? ଆରେ ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଯଦି ମଇଳା ହେଇଥିବ ନା ଏସିଡି ପକେଇ ତାକୁ ସଫା କରିଦେବି।
ଇସ୍, ତମେ ଏସିଡ ପକେଇ ସଫା କରିଦବ?
ହଁ।
ତମେ ସତ କହୁଛ?
ଏ ମିଛ ମିଛ ମୋ ଜାତକରେ ନାହିଁ। ଯଦି ତମକୁ ଅବିଶ୍ୱାସ ଲାଗୁଛି, ଏଇ ଯେତେ ଲୋକ ବଇଛନ୍ତି ତାଙ୍କୁ ପଚାରିଦବ ଏ ଚୁଚୁମାର ବଣିବାର ରେକର୍ଡ କେମିତି ଅଛି।
ଏ ଭାଇ, ତମ ନାଁ କଣ କହିଲ?
ଚୁଚୁମେ।
ଏ ମା, ଚୁଚୁମା ଭାଇ ତମେ?
ଏ
ଚୁଚୁମା ଭାଇ, ତମେ ପୁଣି ଏଇ ବେଶରେ?
ଆଉ କଣ କରିଥାନ୍ତି ଲୋ? ଏ ବା ସୁନା ରୂପା ରିପେୟାରିଂ କରିବାକୁ ବୁଲୁଛି ଏଇଠି। ତୋ ସେ କୁଆଡ଼େ ଯାଇଥିଲୁ ଲୋ? ସେତେବେଳେ ମୁଁ ତତେ ଜମା ଦେଖିନଥିଲି।
ଆଉ ଏବେ ଦେଖିଲେ ତ?
ନା। ହଁ, ହ୍ୟାଲୋ, ଏଇ ଯୋଉ କୋରୋନା ସମୟ ଯୋଉ ଲକଡାଉନ ହେଲାନି, ସେଇ ଲକଡାଉନ ବା ତତେ ଖୋଜି ଖୋଜିକା ଶଳା ଏଇ ସୁନା ବେପାର କରୁଛି।
ହଁ। ସତରେ?
ଆଉ ମୋ ମୁଣ୍ଡ ପୁରା ଖରାପ। ଆଉ ମୁଁ କଣ କରିବି? ଗାଁ ଗଣ୍ଡା ବୁଲିକି ସବୁ ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି ବୋଲି ଭାବିଲି। ଆଉ ତୋ କଥା ଭାବି ଭାବି ପୁରା ଆସି ପହଞ୍ଚିଲି ଆଉ।
ତମ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ସେଇଥିପାଇଁ ତମେ ସୁନା ବେପାର କରିଛ।
ହଁ। ହଁ, ଆଇଡିଆ ଆସିଲା। ଗାଁ ଗଣ୍ଡା ବୁଲିକି ସହର ସାରା ବୁଲି ବୁଲି ସୁନା ବେପାର କରିବି। ଆଉ ତତେ ମୁଁ ଗାଁ ଗଣ୍ଡା ବୁଲିକି ଖୋଜିବି।
ଏ ଚୁଚୁମା ଭାଇ, ଏ ତମେ ଏମିତି ଥଙ୍ଗ ଥଙ୍ଗ ହଉଛ, ମୁଁ କଣ ସାରି ଦେଇଛି କି?
ହଁ। କଣ ଛାଡ଼ି ଯାଇଛୁ?
ଓହୋ, କଣ କହିବି ଚୁଚୁମା ଭାଇ, ମୋ ବାପା ପବନା, ମୋ ବାପା ପବନା ବିକଳାଙ୍ଗ ପରିସ୍ଥିତିରେ ପଡି ଗୋଟେ 60-65 ବର୍ଷର ବୁଢା ସହିତ ପୁରା ମତେ ବାହାଘର କରିଦେଲେ।
ହଁ। ହଁ। ଆଲୋ, 65 ବର୍ଷର ବୁଢା ସହିତ ଇଲୋ ତୁ କଣ କରୁଛୁ?
ନା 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 ନା, ତମେ ବିଶ୍ୱାସ କରିବନି, ମୁଁ ସତ କହୁଛି ଚୁଚୁମା
ହଁ।
60-65 ବର୍ଷର ବୁଢା ଉଠିଲେ ବସି ପାରୁନି କି ବସିଲେ ଆଉ ଉଠି ପାରୁନି।
ତୁ ତ ଆଉ
ତାକୁ ଟେକା ଉଠା କରିବା ପାଇଁ 4-6 ଜଣ ଲୋକ ଦରକାର ପଡୁଛନ୍ତି।
ଆଲୋ, ତୁ ତ ବହୁତ କଷ୍ଟ ଥିବୁ ଲୋ।
ହଁ, କଷ୍ଟରେ ଅଛି, ହେଲେ ମୁଁ ସତ କହୁଛି, ଆଜିଠାରୁ ସବୁ କଷ୍ଟ ମୋର ଦୂର ହେଇଗଲା।
କେମିତି ଭାଇ?
ଓହୋ, କେମିତି କଣ ବୁଝିପାରୁନ? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି। ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି।
ଶଳା,
ହେଲେ ମୁଁ ତମକୁ ଖୋଜି ଖୋଜି ପାଇଗଲି। ଏ ଚୁଚୁମା ଭାଇ, ଆଜିଠାରୁ ତମେ ମୋର ଆଉ ମୁଁ ତମର।
ହଁ,
ତମେ ଆଜିଠାରୁ ଏଇଠି ରହିବ। ଚୁଚୁମା ଭାଇ, ଜାଣିଛ ନା ଗୋଟେ କଥା? ଚୁଚୁମା ଭାଇ, ଅନେଇଲ, ତମକୁ ଦେଖିଲେ ମୋ ମନ କଣ ହଉଛି ଜାଣିଛ? ଇଚ୍ଛା ହଉଛି ତମକୁ ନେଇ ସକାଳୁ ସକାଳୁ କୁଆଡେ ପଳେଇ ଯିବା।
ମୋର ମନ ହଉଛି ସେଇଆ, ହେଲେ ସେ ଶଳା ବୁଢା କଣ ବାଟ ଛାଡ଼ିବ?
ହଁ, ସିଏ କଣ କରିବ? ସିଏ କଣ ଆମ ବାଟ ଛାଡ଼ିବନି? ନାଇଁ ନାଇଁ, ସିଏ ଆମ ବାଟ ଛାଡ଼ିବନି କଣ?
ଆଉ
ସିଏ କଣ ଆମ ବାଟକୁ ଓଗାଳିକି ରହିଛି?
ଆଉ
ହେ, ସିଏ ଜଗଣିଖିଆ ବାଡି ପଡା, ଉଠା ବସା କରିପାରୁନି।
ହଁ,
ତାକୁ ଉଠା ବସା କରିବା ପାଇଁ ପୁରା 4-6 ଜଣ ଲୋକ ଦରକାର ପଡୁଛନ୍ତି।
ସତ ନା ଲୋ?
ଡେଲି ଡେଲି ସକାଳୁ ସଞ୍ଜେ 8-10 ଥର ମୁଁ ତାକୁ ଉଠ ବସ କରାଉଛି।
ହଁ,
ଆଉ ମୁଁ ତାକୁ ଥରେ ଯଦି ସିଏ ପୁରା ପ୍ୟାଣ୍ଟରେ ଏକ ଦୁଇ କରିଦଉଛି।
ସତରେ?
ଏଇ ଚୁଚୁମା ଭାଇ, ଶୁଣ ଶୁଣ, ତମେ ଯାଉ ଏଇଠି ବସିଥାଅ, ମୁଁ ଯାଉଛି ଟିକେ କବାଟଟା ଦେଇ ଆସେ।
ଓ ହଁ, ଆଲୋ ଚୁଚୁମି, ତୁ ତ ଭଲ ଚିକିଣିଆ ଦେଖାଯାଉଛୁ ଲୋ।
କଣ ଚୁଚୁମା ଭାଇ, ତମକୁ ଦେଖିଲେ ଲାଗୁଛି ତମେ ପୁରାପୁରି ଝଡ଼ିକି କଣ୍ଟା ହେଇଗଲଣି, ଗାଲରେ ମାଉଁସ ନାହିଁ। ହେଲେ ମୁଁ ସତ କହୁଛି, ତମର ଏଇ ବାଳ କଟା ଷ୍ଟାଇଲଟା ନା ଭାରି ବଢିଆ ଲାଗୁଛି।
ଆଲୋ ଚୁଚୁମି, କିଏ ଗୋଟେ କବାଟଟା ଠକ ଠକ କଲା ଲୋ।
ଆରେ ଚୁଚୁମି,
ହେଇ ଦେଖିଲ,
ଚୁଚୁମି, କବାଟ ଖୋଲ, ମୁଁ ଆଇଲିଣି ବା।
ଦେଖୁଛ ତ, କହିତେ କହିତେ ସେ ବୁଢା ଆସି ପହଞ୍ଚିଗଲାଣି। ଏବେ କଣ କରିବା, କଣ କରିବା?
ଆଲୋ ଏବେ
ଲୋ ବୋଉଲୋ, ହେଲେ ବୋଉଲୋ, କଣ କରିବି କଣ?
ଚୁଚୁମି, ଶୋଇ ପଡ଼ିଲୁ ନା କଣ ବା?
ତମେ ଗୋଟେ କାମ କର,
ଏ କବାଟ ଖୋଲ, ମୁଁ ଆଇଲିଣି, ମୋ ଗୋଡ଼ ବିନ୍ଧିଲାଣି ବା।
ତମେ ସେ ଘର ଭିତରକୁ ପଶିଯାଅ, ବଡ ହାଣ୍ଡିଟା ଅଛି।
ଇଲୋ, ହାଣ୍ଡି ଭିତରେ ବସି ମୁଁ କଣ ଶଳା ଜନ୍ଦା ନା ପିମ୍ପୁଡ଼ି ଲୋ?
ତମେ ଗୋଟେ କାମ କର ନା,
ହଁ
ଏଇଠି କିଛି ସମୟ ପାଇଁ ତମେ ଆଣ୍ଠେଇ ପଡ।
ହଁ, ଏ ସବୁ ପୁଣି ଆଠେଇବି ମୁଁ।
ଓହୋ, ତମେ ଗୋଟେ କାମ କର, ଏଇଠି ଟିକେ ସମୟ ନିଶ୍ଚୟ ବସିକି ଆଣ୍ଠେଇ ପଡ। ମୁଁ ଯାଉଛି ଘର ଭିତରୁ ଗୋଟେ ଛିଣ୍ଡା କପଡ଼ା ନେଇ ଆସିବି, ସେଇ ଛିଣ୍ଡା କପଡ଼ାଟାକୁ ତମ ଦେହରେ ଘୋଡ଼େଇ ଦେବି।
ଆଲୋ, କନା ଆଣିକି ଆସିବାକୁ ଡେରି ହବ, ମୋ ପାଖରେ ଗୋଟେ ଗାମୁଛା ଅଛି, ନେ ଘୋରେଇ ଦେ।
ଆଲୋ ଏ ମାଇକିନା, କବାଟ ଖୋଲିବୁ ନା ନାଇଁ ବେ? ଚୁଚୁମି, କବାଟ ଟିକେ ଖୋଲ, ମୋ ଗୋଡ଼ ବିନ୍ଧିଲାଣି।
ଓହୋ,
ଆଲୋ ହେଇ, ଏତେବେଳ ଯାଏଁ କଣ କରୁଥିଲୁ କିଲୋ?
କଣ ଆଉ କରିବି, ଘର ଭିତରେ ବସିକି ବୋର ଲାଗୁଥିଲା ତ ସେଇଥିପାଇଁ ବସି ବସି ଟିକେ ଟିଭି ଦେଖୁଥିଲି।
ଓଲୋ, ହଁ, ଟିଭି ଦେଖୁଥିଲୁ?
ହଁ,
ହଁ ନାନୀ, ଗୋଟେ ଥାପଡ଼ ଦେମି ଜାଣିଛୁ ନା? ତା ସଜବାଜ ହେଇଛୁ କଣ ପାଇଁ କିଲୋ?
ମୁଁ ପୁରା ସଜ ହେଇଥିଲି ବଜାର ଯିବି ବୋଲି। ମୁଁ ଦେଖିଲି ତମେ ବାହାରେ ଥିବ ମତେ ମାରିବ, ସେଇଥିପାଇଁ ବସି ବସିକି ଟିଭି ଦେଖୁଥିଲି।
ତୁ ବସିଛୁ, ଗେଟଟା କାଇଁ ଖୋଲି ଦେଇଛୁ? ଏ ଛୁଆ ନନ୍ଦ ବୁଢା ସବୁବେଳେ ମୋ ଠାକୁର ଘର ପିଣ୍ଡାରେ ବଉଛି କାହିଁକି? ସିଏ ତ ବସିଲା ବସିଲା, ଏ ମଣିଆ ନିଗମ, ଏ ଛୁଆ ତିନି ଜଣ ତାକୁ ଜୋଟ କରିକି ବସେଇ ତତେ ଶଳା ଲାଇନ ମାରୁଛନ୍ତି, ତୁ ଜାଣିପାରୁନୁ? ତୁ କାଲିଠୁ ଗ୍ରିଲଟା ଦେଇକିରି ବସିବୁ। ହଉ ଛାଡ଼େ ସେ କଥା, ଜାଣ ଟିକେ ପାଣି ଆଣିବୁ, ମୁଁ ଏଇଠି ବସିଛି। ହେଲା, ଯା ଯା, ଟିକେ ପାଣି ଆଣିକି ଆୟ।
କଣ କହିଲ?
ପାଣି ଟିକେ ଆଣିବୁ, ମୁଁ ପିଇମି, ମୋ ତଣ୍ଟି ଶୁଖିଗଲାଣି ଚିଲେଇ ଚିଲେଇକିରି ପୁରା।
ହଉ ଆସ।
ଏଇ ଛାଡ଼େ।
ଆଉ ତମେ ସେଠି କଣ ବସିବ? ତମେ ଏଇଠି ଠିଆ ହେଇଥାଅ, ମୁଁ ପାଣି ନେଇକି ଆସୁଛି।
ଅନାନି, ଥାପୁଟେ ଦେମି ଜାଣିଛୁ ନା? ଯା ପାଣି ଟିକେ ଆଣିକି ଆସିବୁ, ମୁଁ ଏଇଠି ବସିକି ଟିକେ ରେଷ୍ଟ ନେମି, ମୋ ଗୋଡ଼ ବିନ୍ଧିଲାଣି। ଯା।
ମୁଁ କହୁଛି, ମନା କରୁଛି ସେ ଭଙ୍ଗା ଟୁଲଟାରେ ବସ ନା ବୋଲିକି। ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି।
ଆଲୋ, ମୁଁ ବା କାଲି ତାକୁ ଗୋଟେ ଡାମ୍ପୁଣିଆ କଣ୍ଟା ଗୋଟେ ବାଡ଼େଇଥିନି।
ତମେ କଣ୍ଟା ବାଡ଼େଇଲେ କଣ ହବ?
ଆଉ?
ହେ, ମୁଁ ଯେମିତି ୱେଟ୍ ଅଛି, ତମ କଣ୍ଟା ସବୁ ଭାଙ୍ଗିଗଲା।
ଆଉ ତୁ ସେଟାରେ କାହିଁ ବହୁଥିଲୁ? ମୁଁ ବା
ଏ ମୁଁ ପରା ଖାଲି ଟିକେ ହାଲକା କି ଲଗେଇ ଦେଇଥିଲି।
ଆବେ ଚୁଚୁମି ଲୋ, ମୋ ଷ୍ଟୁଲ କୁଆଡ଼େ ଗଲା ଲୋ?
କଣ?
ଏ ଷ୍ଟୁଲ ଭାଇ, ତମେ ସେଠି କଣ କରୁଛ?
ଦେଖିଲ, ମୁଁ ମନା କରୁଛି ସେଠି ବସନା।
ମୁଁ ଭୂତ।
ତମେ
ମୁଁ ତ ବାରିପଟ ଚାଖୁଣ୍ଡା ଗଛରେ ରହିଥିଲି। ତୁ ସେ ଚାଖୁଣ୍ଡା ଗଛ କାଟି ଷ୍ଟୁଲ ତିଆରି କଲୁ, ଆଉ ଏବେ ସେ ଷ୍ଟୁଲ ଭିତରେ ମୋ ଆତ୍ମା ରହିছে।
ତୋ ଆତ୍ମା ଏ ପର୍ଯ୍ୟନ୍ତ ଶାନ୍ତି ହେଇନାହିଁ।
ଶାନ୍ତି ହେଇଥାନ୍ତା, ତୁ ଶଳାଟି ଷଣ୍ଢ ପୁରେଇ ଦେଲୁ।
ହଉ ରହ, ମୁଁ ତୋ ଆତ୍ମାକୁ ଶାନ୍ତି କରିଦଉଛି ବେ। ଏଇ ଶଳା, ତୁ କିଏ ରେ?
ଭୂତ।
ମୁଁ ହଉଛି ବଣିଆ।
ତୁ ବଣିଆ?
ହଁ।
ଶଳା, ତୁ ବଣିଆ ହେଲୁ, ମୋ ଘର ଭିତରେ ତୁ ଶଳା କଣ କରୁଥିଲୁ ବେ?
ସେଇଥିପାଇଁ ତମେ ମୂର୍ତ୍ତି ପକେଇଲ ନୁହଁ? ଭୂତ ଦେଖିଲେ, ଭୂତ ଦେଖି ଦେଖିକି ପ୍ୟାଣ୍ଟରେ ଏକ କରି ପକେଇଲ।
ହେ ତୁ ଜାଣିଛୁ ନା ବେ?
ଛି, ସେଇଥିପାଇଁ କହୁଛି ବୁଢା ହେଲଣି, ମୋ ପିଛା ଛାଡ।
ତୁ ଜାଣିଛୁ ନା, ଭୂତ ନାଁ ଶୁଣିଲେ ମୁଁ ପେଣ୍ଟ କଣ ବେ, ପଛ ପଟ ବି ବାହାର କରିଦେମି ବେ।
ଗୋଟେ ଉଦା ହେଇଛନ୍ତି। ନିଜେ ତ କଲ କଲ, ମତେ ବି ଗୋଟା କରିଦେଲ।
ଏ ଚୁପ୍! ଏ ଶଳା, ମୋ ଘରେ କଣ କରୁଥିଲୁ ଏ ଶଳା? କୁଆଡ଼େ ଆଇଥିଲୁ ଏ ଶଳା?
ଏ ଏମିତି ଆଇଥିଲା ଆଉ।
କଣ ମୁଁ ଶଳା ତୋ ଅଜା?
ଥଟାରେ କହିଦେଲି ମ।
ଥଟ୍ଟାରେ ଅନାନି, ଜୋତା ଖୋଲିମି, ପିଟି ଦେମି।
ହଁ।
ଶଳା, ମୁଁ ମୁଚୁସ କରି ପକେଇଲି ଭୂତ ଭୂତ କହିକି ଶଳା। ଏ ଚୁପ୍! କୁଆଡ଼େ ଆଇଛ ବେ ଶଳା? ଶଳା ବାହାରୁଛୁ ନା ଦେଖିବୁ ଏଇ ପୁଣି ଆଉ ଜୋତାରେ ପିଟିବି ବେ।
ହେ, ନାଇଁ ନାଇଁ, ସିଏ କାହିଁକି ଘରୁ ବାହାରିବେ? ନାଇଁ ନାଇଁ, ସିଏ କାହିଁକି ଘରୁ ବାହାରିବେ?
ଆଉ କିଏ ବାହାରିଗଲୁ?
ଏ ବେକାରିଆ ଲୋକ କୋଉଠିକାର, କହିଲେ ଜୋତାରେ ପିଟିବି।
ଆଉ
ସିଏ କାହିଁକି ଘରୁ ବାହାରିବେ? ଏ ସିଏ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
ଆଲୋ, ତୋ ସୁନା ସିଏ ଦେଖିବ?
ହଁ, ସିଏ ମୋ ସୁନା ଦେଖିବାକୁ ଆସିଛନ୍ତି।
ଆବେ ହେ, ତୁ ମୋ ସ୍ତ୍ରୀର ସୁନା ଦେଖିବୁ? ଆବେ ମୁଁ ପା ଏ ପର୍ଯ୍ୟନ୍ତ ମୋ ସ୍ତ୍ରୀର ସୁନାଟାକୁ ମୁଁ ଦେଖିପାରିନାହିଁ, ତୁ କଣ ଦେଖିବୁ ବେ? ତୁ ପଳା, ଭଲ ଦଶା ଅଛି ଯଦି ମୋ ଘରୁ ପଳା, ନହେଲେ ଶଳା ସେକିମି।
ଦେବୀ ଗୋଟେ କନପଟିଆ ଘିରି ଘିରି ହେଇକି ଛାଡି ବସିବ।
ଆବେ ତୁ
ତମେ ଏକା ସେକି ଜାଣିଛ, ଆଉ କିଏ ସେକି ଜାଣିନାହାନ୍ତି?
ଆବେ ତୁ, ମୁଁ ତୋ ଘଇତା ନା ତୁ ମୋ ମାଇକିନା ବେ? ନା ମୁଁ ତୋ ମାଇକିନା?
ବୁଢା ହେଲଣି, 60-65 ବର୍ଷର ବୁଢା ହେଲଣି, ଉଠିଲେ ବସି ପାରୁନ, ବସିଲେ ଉଠି ପାରୁନ, ତମେ ପୁଣି ଜୋତାରେ ସେକିବ, ହାତରେ ସେକିବ।
ହଁ ହଁ, ହେ ଓ କଣ
ହେଇ ଅନେଇଲ, ସିଏ କଣ ଏକା ମୋ ସୁନା ଦେଖିବାକୁ ଆସିଛନ୍ତି?
ଆଉ?
ଏ ଗାଁର ଯେତେ ସବୁ ମାଇକିନା ଅଛନ୍ତି, ସେ ପରା ସମସ୍ତଙ୍କ ସୁନା ଦେଖିବାକୁ ଆସିଛନ୍ତି।
ହଁ, ମୋର କଣ ଗଲା?
ଏଇ ଜାଣିଲ ନା,
ଯାଉନୁ, ସିଏ ତାକୁ ପଟେଇ ଦଉନୁ, ସିଏ ତାର ଗାଁ ମାଇକିନାଙ୍କ ସୁନା ଦେଖିବ, ମୋ ମାଇକିନା ସୁନା ସିଏ କାହିଁ ଦେଖିବ ବେ?
ତମେ ଏମିତି ରାଗୁଛ କାହିଁକି? କେତେ ବେକାରିଆ ଲୋକ କହିଲ ଦେଖିଆ।
ଏ
ହେଲୁ ଧନ,
ଓ କହୁନୁ ଏବେ ସିଏ କଣ କହୁଛି?
ମଉସା, ମଉସା, ଏଇ ନଗଦ ମହାନ୍ତି ବାବୁଙ୍କ ସୁନାରେ ଡିଫେକ୍ଟ ଥିଲା।
ରହ ବେ, ଚୁପ୍। ହଁ ହଁ
ଶଳା, ମୁଁ ତାକୁ ସଙ୍ଗେ ସଙ୍ଗେ ଦୋକାନକୁ ନେଇଗଲି ଆଉ ତାକୁ ଏସିଡି ପକେଇ ତାକୁ ଘଷି ମାଜିକି ସଫା କରିଦେଇଛି।
ହଁ, ହଁ ହଁ, ଏ ଚୁପ୍ ରହ ସେଇଠି। ତୋ ସୁନା ମୋର ଦେଖିବାର ନାହିଁ, ମୋ ସ୍ତ୍ରୀ ସୁନା ମୋ ପାଖରେ ଥାଉ। ମୁଁ ତାକୁ ଏସିଡି ପକେଇକିରି ମୁଁ ମାଜି ମୁଜି ସଫା କରିଦେମି, ତୁ ପଳା।
କଣ କହିଲ?
କଣ ପୁଣି ମାଇଲୁ?
ନାଇଁ ନାଇଁ ନାଇଁ, କଣ କହିଲ? ମୋ ସୁନା ତମେ ଦେଖିବ?
ଆଉ
ଏତେ ଦିନ ବାହାଘର ହେଲାଣି, ଥରୁଟିଏ ବି ମୋ ସୁନା ଦେଖିନ। କହିଲେ କଣ ନା ମୋ ସୁନା ମୁଁ ସଫା କରିଦେବି, ମୋ ସ୍ତ୍ରୀର ସୁନା।
ହଁ
ଇଆଡେ ସଫା କଲା ବେଲା ଏଇ ଧନ ସୁନା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲ।
ମା,
ନା ମୋ ଧନ ନା, ମୋ ସୁନା ନା, ମୋ ଗେଲୁଟା, ରାଗିଲ ମୋ ଉପରେ ରାଗୁଛ କାହିଁକି? ଅନେଇଲ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ କହୁଛୁ?
କାଇଁ ଜାଣିଛ?
ଓ ହଁ,
ମୁଁ ନା ମୁଁ ତାଙ୍କୁ ଧରମ ଭାଇ କରିଦେଇଛି।
ମାରିମି ଜାଣିଛୁ ନା? ତୁ ତାକୁ ଘରେ ପୁରେଇକି ଧରମ ଭାଇ କରିଦେଇଛୁ।
ମୁଁ କଣ ସେମିତି କରିଛି?
ଆଉ ଆଉ
ମୁଁ କଣ ଖାଲି ଖାଲି କରିଛି? ଆଉ ମୁଁ ପରା ତାଙ୍କୁ ରାକ୍ଷୀ ବାନ୍ଧିକି ଧରମ ଭାଇ କରିଛି ତ, ସେଇଥିପାଇଁ ସିଏ ମୋ ସୁନା ଦେଖିବାକୁ ଆସିଛନ୍ତି।
ଆବେ ତତେ କୋଉଠି ରାକ୍ଷୀ ବାନ୍ଧିଲା ବେ?
ହେଇବା।
ଏଇଟା
ହଁ।
ହେଇ ଏଇଟା ତୁ ତାକୁ ଘରେ ପୁରେଇ ରାକ୍ଷୀ ବାନ୍ଧି ତାକୁ ଧରମ ଭାଇ କରିଦେଇଛୁ।
କଣ? ହଁ,
ମତେ ଟିକେ ଥରେ କହିଲୁ ନାଇଁ?
ଏଇ ଏବେ ତ କହିଲି। ଭାଇ,
ଓ
ହଁ ହଁ
ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି ଘର ଭିତରକୁ, ମୋର ଯେତେ ସବୁ ସୁନା ଅଛି ସବୁ ନେଇ ଆସିବି।
ତୁ କଣ ପାଇଁ ଯିବୁ କହୁଛୁ ଘର?
କଣ?
ତୁ ଘରକୁ ଯିବୁ ହାଇ ମାଇକିନା, ଘରକୁ ଯିବୁ ଆଉ ଫେରିବୁ ନଉ। ସୁନା ଫୁନା ବନ୍ଦ ସେଇଠୁ।
ତମେ ଏଇଠି ଚୁପଚାପ ଥାଅ, ମୁଁ ମୋ ଭାଇକି ସୁନା ଦେଖାଇବି। ଆଉ ମୁଁ କଣ ଗାଁ ଲୋକଙ୍କୁ ଦେଖାଉଛି? ଏଇ ତମେ ଏଇଠି ଥାଅ ଭାଇ, ଏଇଠି ଅପେକ୍ଷା କରିଥିବ, ଜମାରୁ କୁଆଡେ ଯିବନି, ମୁଁ ଯିବି ଆଉ ଆସିବି।
ହଁ, ହଉ।
ଆଲୋ ଆସିବୁ ନଉଲୋ, ଜମା ଆସିବୁ ନଉ। ତ ସୁନାକୁ ରଖିଦେଇଥିବୁ ବାକୁସ ଭିତରେ ପୁରେଇକି।
ଭାଇ ଭାଇ ଭାଇ, ମୁଁ ହେଲି ଏକ ନମ୍ବର ବଣିଆ।
ଓ ଓ ଓ, ହଁ, ମୋର କଣ ଗଲା?
ଆଉ ସୁନା ବିଷୟରେ ମୋର ପ୍ରବଳ ଜ୍ଞାନ ନା ଆଉ।
ତୋର ଜ୍ଞାନ ଅଛି?
ଆଉ
ତୋର କି ଜ୍ଞାନ ଅଛି ମୁଁ ଟିକେ ଶୁଣେଇ ଦେଖିବା।
ଆରେ ସୁନା ଯଦି ଛିଡ଼ି ଯାଇଥିବ ମୁଁ ତାକୁ ରିପାରିଂ କରିଦେବି, ଆଉ ଯଦି ଏସିଡି ପକେଇ ନହେଲେ ସଫା କରିଦେମି।
ହଁ ହଁ, ଥାଉ, ତୁ ଆଉ ଏସିଡି ପକେଇକି ସଫା କରନା ବେ।
ଆଉ
ମୋ ସ୍ତ୍ରୀ ସୁନା ମୁଁ କୁଆଖିଆ ନେଇଯିମି, ଏସିଡି ପକେଇକି ସେଇଠି ସଫା ମୁଁ ନିଜେ କରିଦେଇକି ଆଣିବି। ତୁ ଯା, ମୋ ଘରୁ ପଳାବେ।
ଓହୋ, ଖାଲି ପଳା ପଳା ହଉଛ।
ଏ ଯାଉଛୁ ନା ଦେଖିବୁ ଏଇକ୍ଷଣି ଅନାନି ଜୋତାରେ ପିଟିମି। ଗେଟ୍ ଆଉଟୁ। ଚିହ୍ନିଛୁ ମତେ କିଏ?
ମୁଁ ଯିବି ନାହିଁ, ମୋ ଭଉଣୀ କହିକି ଯାଇଛି ମାନେ ମୁଁ ଏଠି ରହିମି।
ତୋ ଭଉଣୀ କହିଛି?
ହଁ,
ଶଳା କୁହ ନାନି ପିଟି ଦେମି।
ଇଲୋ ବୋଉଲୋ, ମରିଗଲ ବୋଉ, ଆ
ଆରେ କଣ ହେଲା ତମର? କଣ ହେଲା?
ମରିଗଲ ବୋଉ, ମରିଗଲି।
ଏ କଣ ହେଲା ତମର?
ଓ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା, କାମୁଡ଼ି ଦେଲା।
କିଏ କାମୁଡ଼ିଲା ଲୋ? କିଏ କାମୁଡ଼ିଲା?
କିଏ କାମୁଲା ଲୋ? କିଏ କାମୁଲା ଲୋ? କିଏ କାମୁଲା?
ଆଲୋ ଚମ୍ପେଇ ନେଉଳ ଲୋ, ଚମ୍ପେଇ ନେଉଳ, ଚମ୍ପେଇ ନେଉଳ
ଆଲୋ କୋଉଠି କାମୁଲା? କୋଉଠି କାମୁଲା?
ଲୋ ମା, ହେ ବୋପା, ସୁନା କାଢୁଥିଲି, କୋଉଠି ଥିଲା ଏତେ ବଡ ଚମ୍ପେଇ ନେଉଳଟା, ଧଇଲା ଖାପକିନା କାମୁଡ଼ି ଦେଲା ଲୋ ବୋଉ।
ଓ ଆଲୋ ତୁ ମୁଁ ମନା କରୁଛି ତୁ ଯା ନା, କାହିଁ କାମୁଲା ଲୋ?
ଆ ଓ ମୁଁ କଣ କରିବି?
ହଁ ହଁ,
ସୁନା କାଢୁ କାଢୁ କୋଉଠି ଥିଲା ଚୁବେଇ ଦେଲା ମୋ ଗାଲରେ।
କିଏ ଚୋବେଇଲା ଲୋ?
ହଉ ଚମ୍ପେଇ ନେଉଳ ଲୋ।
ଚମ୍ପେଇ ନେଉଳ?
ଆ
ଇରେ ଚମ୍ପେଇ ନେଉଳ ବିଷଟା ତ ଭାରି ବିଷାକ୍ତ, ଘଡଘଡି ନ ମାଇଲେ ଝଡ଼ିବ ନେଇ ଜମା।
ଓ
ଏ ଭାଇ ଭାଇ, ମୋ ସ୍ତ୍ରୀ କି ଟିକେ ମେଡିକାଲ ନେଇଯିବା। ଏ ଭୋଳା ଟ୍ରାକ୍ଟରଟା ଆଣେ, ନହେଲେ କୁଜିବର ଗାଁରେ ଗୋଟେ କା ଗାଡି ଠିକ କର, ନେଇକି ଯିବା ମେଡିକାଲ।
ହଏ ହଏ, ତମକୁ ଶୁଭୁଛି?
ଓ କଣ ବା?
ତମେ ଶୁଣୁଛ ନା ନାଇଁ ମା? ମୁଁ ଆଉ ପାଦେ ଯାଇପାରିବିନି, ମୋ ଦେହ ହାତ ଝିମି ଝିମି ହେଉଛି, ଭିତରଟା ଯେମିତି ମୋର ଜୀବନଟା ଚାଲିଗଲା ଭଳି ଲାଗୁଛି ଲୋ ବୋଉ।
ଆଉ
ହେ ବାପା,
ଏ
ବୋଉଲୋ,
ଭାଇ ଶୀଘ୍ର ଯା, ଆମ୍ବୁଲାନ୍ସଟା ଆଣିବ ନା କଣ? ଟ୍ରାକ୍ଟରଟା ଆଣେ ବେ।
ଏ ମୁଁ ଡାକ୍ତରଖାନା ଯାଇପାରିବିନି, ତମେ ଯାହା କରୁଛ ଏଇଠି କିଛି ଗୋଟେ କର।
ଓ ଆବେ ଏଇଠି କିଏ କଣ କରିବ ଲୋ? ଏଇଠି କିଏ ଝଡା ଫୁଙ୍କା ଜାଣିଛି?
ଓ
ଭାଇ ଭାଇ ଭାଇ, ମୁଁ ଟିକେ ଆଗରୁ କହୁଥିଲି ତମକୁ, ମୁଁ ହେଲି ବଣିଆ,
ଆ ବିନ୍ଧି ଯାଉଛି।
ହଁ
ମୁଁ କୁଣିଆ, ମୁଁ ବି ଗୁଣିଆ।
ହଁ ହଁ
ଆଉ ତମେ ଯଦି ମତେ ଟିକେ ଚାନ୍ସ ଦବ, ଆଉ ସେ ଔଷଧଟା ମୁଁ ଜାଣିଛି ନା।
ହଁ, ତୁ ଜାଣିଛୁ
ଆଉ
ଆ
କି
ହଁ,
ଓ ବୋଉଲୋ,
ଔଷଧ ରେ?
ଚୁଚୁମା ଔଷଧ।
ଚୁଚୁମା?
ହଁ।
ସେଟା କଣ ବେ?
ଯୋଉଠିକି ଚମ୍ପେଇ ନେଉଳ କାମୁଡିଛି, ମୁଁ ଏଟାକୁ ଚୁଚୁମି ଚୁଚୁମି ସେ ବିଷ ବାହାର କରିଦେବି।
ଚୁଚୁମି ହେ, ର ର, ମୋ ସ୍ତ୍ରୀ କି ପଚାରିକି ଆସେ ସେ ତ କୋଉଠିକି କାମୁଡିଛି।
ପଚାର ପଚାର।
ମୋର କୋଉଠିକି କାମୁଡ଼ିଲା?
ହଏ।
ଓ।
ମୋ ଗାଲକୁ କାମୁଡି ଦେଇଥିଲା ବୋଉ, ପ୍ରବଳ ବିନ୍ଧୁଛି।
ଏ।
କଣ କରିବି?
ତା ଗାଲକୁ କାମୁଡିଛି, ତୁ ଚୁଚୁମିବୁ?
ହଁ, ଚୁଚୁମି ଦେବି।
ଚୁଚୁମିବୁ?
ହଁ।
ତା ତୋର କି ଭାଗ୍ୟ ବେ! ମୋ କପାଳଟା ଫଟା। ହଉ ଯା, ଚୁଚୁମି ଦେ I.
ଯିମି?
ହଁ, I.
ବୋଉଲୋ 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 ବୋଉଲୋ, ଭାରି କଷ୍ଟ ହଉଛି।
ଦେ, ଯା ଯା।
ତମେ ଏଠି ଛିଡା ହେଲେ ହବନି।
ଆଉ କୋଉଠି ଛିଡା ହେମି?
ତମେ ସେ କରିବି ଯା।
ସେଠିକି?
ହଁ।
ହଉ, ତୁ ଯା, ଜଲ୍ଦି ଚୁଚୁମି ଦେ। ଦାନ୍ତ ଲଗେଇବୁ ନଉ।
ଉ।
ଏ ଆଇସ୍କ୍ରିମ ଭଳିଆ ଚୁଚୁମି ରେ। ଏବେ କଣ ଗୋଟେ ସାଉଣ୍ଡ ଶୁଭୁଛି ବେ? ଏବେ କଣ ଏମିତି ଶୁଭୁଛି ବେ?
ଏ ଆଉ ଟିକେ ଅଛି, ଏମିତି ବ୍ୟସ୍ତ ହୁଅ ନା। ହଁ, ସଇଲା ସଇଲା।
ଆବେ ବଣିଆ।
ଏ ଭାଇ, ଭାଇ।
ଓ ଓ।
ଶଳା କି ବିଷ ଭାଇ, ଶଳା ଏତେ ପିତା। ଦେ, ଦିଅ ଦିଅ ଦିଅ। କଣ ଗୁଣ୍ଡି ଫୁଣ୍ଡି କି ଖଇନି ଫଇନି ଅଛି, ଯାହା ଅଛି ଦିଅ, ତଳେଇ ଦେବି।
ଯା ହଉ, ତୁ ମୋ ମାଇକିନାର ବିଷ ବାହାର କରିଦେଲୁ ଚୁଚୁମି ଚୁଚୁମି, ତତେ ଧନ୍ୟବାଦ ରେ। ସିଏ ତୋ ପାଇଁ ବଞ୍ଚିଗଲା। ହଉ ବାପା, ତୁ ଏଇଠି ଥା, ମୁଁ ଯାଉଛି ମଟନ ନଠୁଆ ଘରୁ ମଟନ କେଜି ଆଣିକି ଆସିମି, ତିନିଆଙ୍କ ଖାଇବା। ହଉ ବାପା ଥା। ଚୁଚୁମି, ତୁ ଠିକ ହେଇଗଲୁ ନା ଲୋ?
ହେଇଟି।
ତମେ ଯୋଉ ମଟନ
ଶୁଭୁଛି, ଶୁଣୁଛ ନା ନାଇଁ ମ?
କହୁନା।
ଅନେଇଲ।
ହଲୋ।
ଭାଇ ଆସିଛନ୍ତି।
ହଁ।
4-6 ଦିନ ରହିଯିବେ। ଆଉ ତମେ ଟିକେ ଭଲ ସାଇଜିଆ କଣ୍ଟା ଉଣ୍ଟା ଦେଖିକି ଆଣିବ, ହଁ।
ହଉ, ମୁଁ ଆଣି। କେଇ ଦିନ ରହିବେ?
ଓ, 4-6 ଦିନ, ବେଶୀ ନୁହଁ ମ।
ଘଣ୍ଟାଏ ଭିତରେ ପଳେଇ।
ହେ, ତମେ ଶୀଘ୍ର ଆସିବ।
ହଁ।
ଜମା ଡେରି କରିବନି।
ହଉ, ହଉ।
ଏ ବଜାର ଦୁରିଆ ଯୋଉ ଅଛି, ସେଇଟା ଯାଇକି ନେଇ ଆସିବ।
ହଉ, ହଉ,
ହଉ, ଯା ଯା ଯା। ଯାଉନା।
ଆଲୋ ଚୁଚୁମି।
କଣ?
ଶଳା ତୋର ଏଟା ମୁଣ୍ଡ ନା ବେ କମ୍ପ୍ୟୁଟର?
କମ୍ପ୍ୟୁଟର ମାନେ?
ବୁଢା ଥିଲା ବେଳେ ଗୋଟେ ଚାନ୍ସ ନା ଶଳା ଦେଇଦେଲୁ ବେ।
ଏଇ ଚୁଚୁମା ଭାଇ, 4-6 ଦିନ ରହିବ, ସେଇ ଭିତରେ ଯାହା ଖେଳ ଖେଳିବା କଥା ଖେଳିଦବା।